ସମ୍ପ୍ରଦାୟରେ ନବବର୍ଷର ଉଗାଦି ପର୍ବ ପାଳନ ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ। ରାୟଗଡ଼ା ସହରରେ ବହୁଭାଷୀ ଲୋକମାନେ ବସବାସ କରିଆସୁଛନ୍ତି। ତେଲୁଗୁ ନବବର୍ଷ ଉଗାଦି ପର୍ବ ପାଳନ ଅବସରରେ ରାୟଗଡ଼ା ସହରରେ ବହୁଭାଷୀ ଲୋକମାନେ ଏକତ୍ରିତ ହୋଇ ପାଳନ କରିଆସୁଛନ୍ତି। ଆଗାମୀ ମାର୍ଚ୍ଚ ମାସ 30 ଓ 31 ତାରିଖ 2 ଦିନ ଧରି ବିଭିନ୍ନ ପ୍ରକାରର ନାଚ ଗୀତ ପରିବେଷଣ କରି ସାଂସ୍କୃତିକ କାର୍ଯ୍ୟକ୍ରମର ଏହି ଉଗାଦି ଉତ୍ସବ ପାଳନ କରାଯିବ। ଶୁଭ ଖୁଣ୍ଟି ସ୍ଥାପନ କରିଥିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିଠାରୁ ଉଗାଦି ଉତ୍ସବ ପାଳନ ନିମନ୍ତେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେବେ ସବୁ ବର୍ଷ ପରି ଉଗାଦି ପର୍ବ ରାୟଗଡ଼ା ଜିଲ୍ଲା ଉତ୍କଳ ତେଲୁଗୁ ସମୀକ୍ଷାର ସଭାପତି ୟାଲା କୋଣ୍ଡାବାବୁଙ୍କ ନେତୃତ୍ୱରେ ପାଳନ କରିଆସୁଛନ୍ତି। ତେବେ ରାୟଗଡ଼ା ବ୍ଲକ ନିକଟସ୍ଥ ଖୋଲିଗୁଡ଼ା ଗ୍ରାମ ପଞ୍ଚାୟତ ପଡ଼ିଆରେ ଆଜି ବିଭିନ୍ନ ବର୍ଗର ବରିଷ୍ଠ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ଶୁଭ ମୁହୂର୍ତ୍ତରେ ବିଧିବିଧାନ ପରମ୍ପରା ଅନୁସାରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ସବୁ ଜାତିର ବରିଷ୍ଠ ବ୍ୟକ୍ତିବିଶେଷମାନେ ହେଲେ ଯଥା କାଶୀ ନାଇଡୁ, ଲକ୍ଷ୍ମଣ ରାଓ, ପି ଗୌରୀ, ଧବଳେଶ୍ୱର ନାଇଡୁ, ଶ୍ରୀଧର ରାଘବ କୁମୁନ୍ଦନ, ଚିଟି କୁମୁନ୍ଦନ, ଶିଳା ଜଗନ୍ନାଥମ, ଅମରନାଥ କୁମୁନ୍ଦନ, ଆନନ୍ଦ ପତ୍ରୁଡି, ଜି ଗୌରୀ ଶଙ୍କର ଓରଫ ଜିଜି, କେ ଶ୍ରୀନିବାସନ, ମନି ରତ୍ନମ ଓ ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ବିଜେପି ଦଳର ସଭାପତି ଗୋପୀ ଆନନ୍ଦଙ୍କ ପ୍ରମୁଖ ଉପସ୍ଥିତିରେ ମହାସମାରୋହରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଶହ ଶହ ପୁରୁଷ ଓ ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ଶୁଭ ଖୁଣ୍ଟି ଆଜି ଦେଲେ, କଣ କହିବେ?
ମୁଁ ଗୋପୀ ଆନନ୍ଦ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଏଇ ତେଲୁଗୁ ଜାତିର, ତେଲୁଗୁ ସମ୍ପ୍ରଦାୟର ଏଇଟା ଗୋଟେ ମହାପର୍ବ। ଏଇ ଦିନରୁ ତେଲୁଗୁ ସମ୍ପ୍ରଦାୟର ନୂଆ ବର୍ଷ ଆରମ୍ଭ ହୁଏ, ଯାହାକୁ ବି ଆମେ ହିନ୍ଦୁ ନବବର୍ଷ ବି କହୁଛୁ। ତ ମୁଁ ଭାବୁଛି, ମୁଁ ଆଶା କରୁଛି, ଏଇ ମହାପର୍ବରେ ତେଲୁଗୁ ସମ୍ପ୍ରଦାୟର ଲୋକ ତ ଆୟୋଜନ କରୁଛନ୍ତି, କିନ୍ତୁ ଅଧିକ ମାତ୍ରାରେ ଓଡ଼ିଆ ଭାଇମାନେ, ଓଡ଼ିଆ ମାଉସୀମାନେ, ମା ମାନେ ଆସିକି ସାମିଲ ହେଇକି ତେଲୁଗୁ ଜାତିକୁ ଆଶୀର୍ବାଦ ଦେବେ ବୋଲି ମୁଁ ଆଶା କରୁଛି। ଯେହେତୁ ରାୟଗଡ଼ା ଗୋଟେ ମିଳିତ ପରମ୍ପରା, ମିଳିତ ସମ୍ପ୍ରଦାୟର ଗଡ଼, ଏଇଠି ଓଡ଼ିଆମାନେ ତେଲୁଗୁ କହିପାରନ୍ତି, ତେଲୁଗୁମାନେ ଓଡ଼ିଆ କହିପାରନ୍ତି। ଦୀର୍ଘ ବର୍ଷ ଧରି ଆମର ଯେତେବେଳେ ଓଡ଼ିଶା ଗୋଟେ ନୂଆ ରାଜ୍ୟରେ ପରିଣତ ହେଇଥିଲା 1936 ମସିହାରେ, ସେଇ ଦିନରୁ ଆମେ ସବୁ ମିଶିକି ଅଛୁ। ଆଉ ନିଶ୍ଚିତ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ହବ। ଆଉ ଜିଲ୍ଲା ସାରା ଆସିକି ଏଠି ସାମିଲ ହେଇକି ଆକୁ ନିଶ୍ଚିତ ନିଶ୍ଚିତ ରୂପରେ ବିଜୟବାନ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଜଗନ୍ନାଥ। ମୋ ନାଁ ହେଉଛି ରଜିତା କୋରଡା। ମୁଁ ଗୋଟେ ଏଣ୍ଟରପ୍ରେନର। ମୁଁ ବିଜେପିରେ ମହିଳା ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀରେ ଅଛି ଆଉ ୱାର୍କର୍ସ କ୍ଲବର ପ୍ରେସିଡେଣ୍ଟ ଅଛି।
କଣ କହିବେ, ଏଇ ଯୋଉ ଆଜିର କାର୍ଯ୍ୟକ୍ରମ କଲେ, ଶୁଭ ଖୁଣ୍ଟି ପକେଇଲେ, କାହା ପାଇଁ ପକେଇଲେ, କଣ ପାଇଁ ପକେଇଲେ?
ଆକ୍ଚୁଆଲି ଏଇଟା ଆମର ଉଗାଦି, ଯୋଉଟା କି ନ୍ୟୁ ଇୟର, ଆମ ମାନେ ତେଲୁଗୁ ମାନଙ୍କର ଗୋଟେ ନ୍ୟୁ ଇୟର ସେଲିବ୍ରେସନ ଆମେ ଏଭ୍ରି ଇୟର କରୁ। ଆ ଲାଗି ଆମେ ଏଇ ଡେ ପାଇଁ ଆମେ ସମସ୍ତେ ବହୁତ ଉତ୍ସୁକରେ ରହିଥାଉ। ଆଉ ଏଇ ଇୟରରେ ଆମର ସବୁ କିଛି ନୂଆରେ ସବୁ କାର୍ଯ୍ୟକର୍ତ୍ତା ଷ୍ଟାର୍ଟ ହୁଏ।
କେତେ ଲୋକ ଆସିବେ?
ଏଭ୍ରି ଇୟର କଣ୍ଡବାବୁ, ଆମର ଯୋଉ କଣ୍ଡବାବୁ ସାର୍ ଆମର ଏଭ୍ରି ଇୟର ତାଙ୍କେ କରୁଛନ୍ତି। ଆଉ ଆମେ ସମସ୍ତେ ମାନେ ଯୋଉମାନେ ଲେଡିଜ ମାନେ ମିଶିବାକୁ ବି ଗୋଟେ ସଂଗଠନ ହଉଛି। ଆଉ ସମସ୍ତେ ଲେଡିଜ ସେଇଦିନ ମିଶିକି ବହୁତ ଖୁସିରେ ପୁରା ଏନ୍ଜୟ କରୁଛନ୍ତି।
କଣ କଣ ସାଂସ୍କୃତିକ?
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆହୁରି ଆମର ଯୋଉ different type of cultural programs and before ବହୁତ କିଛି ଗେମ୍ସ ସବୁ କଣ୍ଡକ୍ଟ କରିକି ତାଙ୍କୁ ଆଗକୁ ବଢଉଛନ୍ତି ଆମକୁ। ଆଉ ଇଭେନ ଲେଡିଜ ମାନେ ଏଇଥିରେ ଲାଷ୍ଟ ଇୟର ରୁ ଲାଷ୍ଟ ବହୁତ ଆଗକୁ ବି ବଢି ଯାଇଛନ୍ତି, ଡିଫରେଣ୍ଟ ଇଏରେ ବି ବହୁତ ଆଗକୁ ଆସି ସାରିଛନ୍ତି। ଧନ୍ୟବାଦ, thank you.
ଆଗରେ ସେମାନେ କରୁଛନ୍ତି କେତେ ଲୋକ। ଏବେ ଆମେ 3 ବର୍ଷ ହେଲା ଏଇଠି ଏ ଜାଗାରେ, ଏ ପଡ଼ିଆରେ ଆମେ କରି ଆସୁ। ଏ ବର୍ଷ ବି ଆମେ ସମସ୍ତେ ମେଲା ମିଶିକି, ଗାଁରୁ ଯେତିକି ତେଲୁଗୁ କମ୍ୟୁନିଟି ଅଛି, ସମସ୍ତ ସବୁ କମ୍ୟୁନିଟି ମେଲା ମିଶିକି ଏବେ ଗୋଟେ ପ୍ରକାର କରିବା ବୋଲିକରି ଆମେ ଆଲୋଚନା କଲୁ। ସମସ୍ତେ ଆଇଲେନି, ସକ୍ସେସଫୁଲ ହେବ ବୋଲିକରି ଆଶା କରୁଛି ମୁଁ। ଯେତିକି ମିଡ଼ିଆ ମାଧ୍ୟମ ଦ୍ୱାରା ଆମର ତେଲୁଗୁ ଭାଇ ମାନେ, ଭାଇନା ମାନେ, ବାପା ମାନେ, ମା ମାନେ ସମସ୍ତେ ଇନଭଲଭ ହୁଅନ୍ତୁ। ଏଇଟା ଆପଣଙ୍କର ତେଲୁଗୁ ଲୋକଙ୍କର ପାଇଁ ଏଇଟା ଆମେ ଏ ଉଗାଦି ବଡ଼ ଗର୍ବରେ ଆମେ କରୁଛୁ। ସମସ୍ତେ ଆସନ୍ତୁ, ସମସ୍ତେ ଆସିକି ଆଶୀର୍ବାଦ ଦେଇକି ଆପଣମାନେ ଇଏ କରି ଯାଆନ୍ତୁ ବୋଲିକରି ମୁଁ ଆର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ତାପରେ କଣ କଣ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ?
ସବୁ ଥିବ। ଏବେଠୁ ଆଜିଠାରୁ ସେ ପ୍ଲାନିଂ ସବୁ ଚାଲିବ। ସବୁ ବାହାରୁ ଫିଲ୍ମ ଆକ୍ଟର, ମ୍ୟୁଜିକାଲ ଡାଇରେକ୍ଟର ଏମାନେ ସବୁ କାର୍ଯ୍ୟକ୍ରମ ଥିବ। ଭଲ ତେଲୁଗୁ ସଂସ୍କୃତିରେ ଖାଦି କେମିତି ରହିବ ଭୋଜି, ସେ ହେଲେ ଆମେ ଆରେଞ୍ଜ ବି କରୁଛୁ। ଗୋଟେ 25-30 ହଜାର ଲୋକଙ୍କୁ ଆରେଞ୍ଜ କରୁଛୁ ଆମେ। ଏ ପ୍ରକାର ଆଗକୁ ଯାଉଛୁ ଆମେ।
କେତେ ଦିନ ଚାଲିବ ଏଇଟା?
ଏଇଟା 2 ଦିନ ଚାଲିବ, 30, 31, 31। ସମସ୍ତଙ୍କୁ ଯେତିକି ଆମର ରାୟଗଡ଼ାରେ ଆମର ଓଡ଼ିଆ ଭାଇମାନେ, SC, ST community ସମସ୍ତଙ୍କୁ ଧରି, ଆମ ତେଲୁଗୁ ଭାଇ ଭାଇନା ମାନେ ସମସ୍ତଙ୍କୁ ଧରି ଯାଉଛୁ ଆମେ। ସକ୍ସେସ୍ ହେବ ବୋଲିକରି ମୁଁ ଆଶା କରୁଛି। ମା ମଝିଘରାଣୀକୁ ପ୍ରାର୍ଥନା କରୁଛି।
కొత్తపేట గ్రామవాసిని. ముందుగా మా తెలుగు సోదరులందరూ కూడా అడ్వాన్స్గా తెలుగు నూతన సంవత్సర శుభాకాంక్షలు తెలియపరుస్తున్నాం. ఈ ఉగాది అంటే తెలుగువారు ఎంతో గర్వంగా చేసుకునే పండుగ. ఈ పండుగని మేము ఒక పెద్దగా సెలబ్రేషన్ చేసి తెలుగువారు నలుమూలల్లో ఎక్కడ ఉన్న వాళ్ళందరికీ ఆహ్వానించి ఈ కార్యక్రమంలో పాల్గొని ఈ కార్యక్రమం అందరూ కూడా జయప్రదం చేయాలని చెప్పి మేము కోరుకుంటున్నాం. అలాగే మా జిల్లాలో నివసిస్తున్న ఒరియా సోదరి సోదరీమణులు కూడా మీ ద్వారా స్వాగతం పలుకుతూ ఈ సభల కార్యక్రమంలో పాల్గొనాలని కోరుకుంటున్నాం. Thank you.
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।